ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଲଞ୍ଚ ପାଇଁ ମୁଁ ପ୍ରସ୍ତୁତ କରିନେଇଛି ଦ୍ୱିତୀୟ ଓଷା ସ୍ପେଶିଆଲ ଘାଣ୍ଟ ତରକାରୀ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଏଇ ଦ୍ୱିତୀୟ ଓଷାରେ ଘରେ ଘରେ ଘାଣ୍ଟ ତରକାରୀ ପ୍ରସ୍ତୁତ କରାଯାଏ ଆଉ ସମସ୍ତଙ୍କ ଘରର ଘାଣ୍ଟ ତରକାରୀ ନିହାତି ଭାବେ କିଛି ଅଲଗା ପ୍ରକାର ହୋଇଥାଏ ବା ଅଲଗା ଟେଷ୍ଟ ଆଣିଥାଏ। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା କି ଘାଣ୍ଟ ତରକାରୀ କିପରି ପ୍ରସ୍ତୁତ କରିବା, ଯାହାକି ମୁଁ ଆଜି ଲଞ୍ଚ ପାଇଁ ପ୍ରସ୍ତୁତ କରିନେଇଛି। ଆଜି ହେଉଛି ଦ୍ୱିତୀୟ ଓଷା, କିନ୍ତୁ କାଲି ଘାଣ୍ଟ ତରକାରୀ। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଦେଖିବା କି ଲଞ୍ଚ ପାଇଁ କିପରି ପ୍ରସ୍ତୁତ କରିବା ଏଇ ଦ୍ୱିତୀୟ ସ୍ପେଶିଆଲ ଘାଣ୍ଟ ତରକାରୀ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଘାଣ୍ଟ ତରକାରୀ ବହୁତ ସୁନ୍ଦର ବାସ୍ନା ହେଉଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ପ୍ରଥମେ ମୁଁ ଗୋଟେ କଢ଼େଇରେ କିଛି ତେଲ ଗରମ କରି ନେଇଛି ଆଉ ଆଳୁକୁ ପକାଇକି ଭଲ ଭାବରେ ଭାଜି ନେଇଛି। ସେଥିରେ ଅଳ୍ପ କିଛି ଲୁଣ ପକାଇକି ଆଳୁକୁ ଭଲସେ ଭାଜି ନେଇଛି, ଯାହାଫଳରେ କି ଭାଜି ହେବା ସହିତ ଆଳୁ ଭଲ ଭାବରେ ସିଝିଯିବ। ସେଥିପାଇଁ ମୁଁ ଅଳ୍ପ ଲୁଣ ପକାଇକି ଆଳୁକୁ ଭଲ ଭାବରେ ପ୍ରଥମେ ମୁଁ ଭାଜି ନେଇଛି। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଆଳୁ କେତେ ବଢ଼ିଆ ସେ ଭାଜି ହୋଇଯାଇଛି। ଏଥର ଆମେ ଆଳୁକୁ କାଢ଼ିକି କାଟିକି ରଖିଥିବା ପରିବା ସବୁକୁ ପକାଇଦେବା। ମୋ ପାଖରେ ଯାହା ଯାହା ପରିବା ଥିଲା ମୁଁ ସବୁ ନେଇଯାଇଛି। ଯାହା ବି ଆପଣମାନଙ୍କ ପାଖରେ ପରିବା ଅଛି, ସବୁ ପରିବା ନେଇକି ଆପଣମାନେ ପରିବାକୁ ଟିକେ ଭଲ ଭାବରେ ଭାଜିଦେବେ। ମୁଁ କେବଳ ବାଇଗଣକୁ ନେଇନି ଭଜାରେ, ଅନ୍ୟ ସବୁ ପରିବାକୁ ନେଇଯାଇଛି। ତାହେଲେ ଫ୍ରେଣ୍ଡସ୍, ମୁଁ ମସଲା ପ୍ରସ୍ତୁତି ପାଇଁ କିଛି ପିଆଜ, ଟମାଟୋ, ଅଦା, ରସୁଣ, ଜିରା ଆଉ କଞ୍ଚା ଲଙ୍କାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ଏହାର ଗୋଟେ ମସଲା ପ୍ରସ୍ତୁତ କରିଯାଇଛି। ଆଉ ଯେଉଁମାନେ ଦ୍ୱିତୀୟ ଓଷା ସ୍ପେଶାଲ ପ୍ରସ୍ତୁତ କରୁଥିବେ, ବିନା ପିଆଜ ରସୁଣ ବି ଆପଣମାନେ ଚାହିଁଲେ ପ୍ରସ୍ତୁତ କରିପାରିବେ। କିନ୍ତୁ ଗୋଟେ ଗୋଟେ ଏରିଆରେ ପିଆଜ ରସୁଣ ନେଇ ଘାଣ୍ଟ ତରକାରୀ ପ୍ରସ୍ତୁତ କରାଯାଏ, କିନ୍ତୁ ଗୋଟେ ଗୋଟେ ଜାଗାରେ ବିନା ପିଆଜ ରସୁଣରେ ପ୍ରସ୍ତୁତ କରାଯାଏ। ପ୍ରଥମେ କଢ଼େଇରେ କିଛି ରିଫାଇନ୍ ତେଲ ନେଇ ଗୋଟା ମସଲା ସବୁ ପକାଇ ନେଇଛି। ଏହାପରେ କାଟିକି ରଖିଥିବା ପିଆଜକୁ ପକାଇକି ଏହାକୁ ଭଲ ଭାବରେ ପ୍ରଥମେ ମୁଁ ଭାଜି ନେଇଛି। ତାହେଲେ ଫ୍ରେଣ୍ଡସ୍, ପିଆଜକୁ ଟିକେ ଭଲ ଭାବରେ ଭାଜି ନେବା ଆଉ କିଛି କଞ୍ଚା ଲଙ୍କା ମଧ୍ୟ ପକାଇକି ଏହାକୁ ଭଲ ଭାବରେ ଭାଜି ନେବା। ଆପଣମାନେ ଚାହିଁଲେ ବିନା ପିଆଜରେ ମଧ୍ୟ ଘାଣ୍ଟ ତରକାରୀ ପ୍ରସ୍ତୁତ କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ପିଆଜ ପକାଇକି ମୁଁ ଭଲ ଭାବରେ ପ୍ରଥମେ ଭାଜି
ପିଆଜ ଟିକେ ଭଲ ଭାବରେ ଭାଜି ହେଇଗଲା ପରେ ଆମେ ମସଲାକୁ ପକାଇଦେବା। ଦେଖନ୍ତୁ, ପିଆଜ ମଧ୍ୟ ବହୁତ ବଢ଼ିଆ ସେ ଭାଜି ହୋଇଯାଇଛି। ଏହାପରେ ପ୍ରସ୍ତୁତ କରି ରଖିଥିବା ମସଲାକୁ ମୁଁ ଏଥିରେ ପକାଇ ନେଇଛି। ଏହାପରେ ଗୋଟେ ଚାମଚ, ଗୋଟେ ବଡ଼ ଚାମଚ ମୁଁ ହଳଦୀ ଗୁଣ୍ଡ ପକାଇକି ମସଲା ସହିତ ଏହାକୁ ଭଲ ଭାବରେ ପ୍ରଥମେ ମୁଁ କଷି ନେଇଛି। ଏହାପରେ ଗୋଟେ ଚାମଚ ପାଖାପାଖି ଧନିଆ ଗୁଣ୍ଡ ପକାଇ ଦେଇଛି। ଜିରା ଯେହେତୁ ମସଲାରେ ବାଟିଥିଲି, ସେଥିପାଇଁ ଜିରା ଗୁଣ୍ଡର ବ୍ୟବହାର କରୁନି। ଏହାପରେ ଗୋଟେ ଚାମଚ ପାଖାପାଖି ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇ ଦେଇଛି। ମସଲାକୁ ଭଲ ଭାବରେ କଷି ନେଇଛି। ଏହାପରେ ସ୍ୱାଦ ଅନୁସାରେ ଲୁଣ ପକାଇ ମସଲା ସହିତ କଷି ନେବା। ଯେହେତୁ ଭାଜିବା ସମୟରେ ମୁଁ ଲୁଣ ପକାଇଥିଲି, ସେଥିପାଇଁ ଦେଖିକି ଆବଶ୍ୟକ ଅନୁଯାୟୀ ଲୁଣ ପକାଇ ଦେଇଛି। ଶେଷରେ କିଛି ଗରମ ମସଲା ଗୁଣ୍ଡ ପକାଇ ଦେଇଛି, ଯାହାକି ମୁଁ ଘରେ ପ୍ରସ୍ତୁତ କରି ରଖିଥିଲି। ଦେଖନ୍ତୁ, କେତେ ସୁନ୍ଦର ଆଉ କେତେ ବଢ଼ିଆ ଭାବେ ମସଲା କଷି ହୋଇଯାଇଛି। ଆଦୌ କଢ଼େଇରେ ଲାଗୁନାହିଁ, ତାମାନେ ମସଲା ପରଫେକ୍ଟ କଷି ହୋଇଯାଇଛି। ଏହାପରେ ଭାଜି ଭୁଜିକି ରଖିଥିବା ଆଳୁକୁ ପକାଇଦେବା। ଏହାପରେ ଭାଜିକି ରଖିଥିବା ପରିବା ସବୁକୁ ପକାଇକି ମସଲା ସହିତ ଏହାକୁ ଭଲ ଭାବରେ 5 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଯେ ଦେଖନ୍ତୁ, କେତେ ବଢ଼ିଆ ସେ ଭାଜି ହୋଇଯାଇଛି ପରିବା। ପରିବାକୁ ହାଲକା ଭାଜିଥିଲି, ବେଶୀ କଡ଼ା କରିନି। ଯେହେତୁ ଏହା ଘାଣ୍ଟ ତରକାରୀ ପାଇଁ ପ୍ରସ୍ତୁତ କରାଯାଉଛି, ସେଥିପାଇଁ ପରିବା ଭାଜିବା ସମୟରେ ଅଳ୍ପ ହଳଦୀ ଆଉ ଅଳ୍ପ ଲୁଣ ପକାଇକି ଭଲ ଭାବରେ ଭାଜି ନେଇଥିଲି। ଦେଖନ୍ତୁ, ଶେଷରେ କିଛି ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ମୁଁ ଏଠି ଉଷୁମ ପାଣି ପକାଇଛି। ଯେକୌଣସି ତରକାରୀ ହେଉନା କାହିଁକି, ଉଷୁମ ପାଣି ଦେଲେ ତରକାରୀ ବହୁତ ବଢ଼ିଆ ଲାଗିଥାଏ। ଉଷୁମ ପାଣି ଦେଇକି ଏହାକୁ ଭଲସେ ଗୋଳେଇ ନେଇଛି। ଏହାପରେ ମୁଗ ଆଉ ବୁଟ ମୁଁ ନେଇଛି। ଦେଖନ୍ତୁ, ବୁଟକୁ ଭଲ ଭାବରେ ମୁଁ ଭିଜେଇ ନେଇଥିଲି ଆଉ ବୁଟ ଡାଲି ନେଇଛି ଆଉ ବୁଟ ନେଇଛି, ଗୋଟା ବୁଟ, ଯାହାକି ଆପଣମାନେ ଦେଖନ୍ତୁ, ଏଇ ଗୋଟା ବୁଟକୁ ମୁଁ 5ରୁ 6 ଘଣ୍ଟା ପାଇଁ ଭିଜେଇ ନେଇଥିଲି। ଭିଜିଗଲା ପରେ ଏହାକୁ ପକାଇ ନେଇଛି ତରକାରୀରେ। ତରକାରୀ ଫୁଟିବା ସମୟରେ ଏସବୁକୁ ପକାଇ ନେଇଛି। ଶେଷରେ ଗୋଟେ ବଡ଼ ବାଇଗଣ ପକାଇକି ଭଲ ଭାବରେ ଫୁଟେଇ ନେବା। ତରକାରୀ ଭଲସେ ଫୁଟିଲା ପରେ ମୁଁ ବାଇଗଣକୁ ପକାଇଛି, ଯାହାଫଳରେ କି ଆଦୌ କଳା ପଡ଼ିବ ନାହିଁ। ବାଇଗଣ ବି ଖୁବ୍ କମ୍ ସମୟରେ ସିଝିଯିବ, ସେଥିପାଇଁ ଶେଷରେ ପକାଇ ନେଇଛି। ଶେଷରେ କିଛି ଗଜା ମୁଗ ପକାଇଛି, ଯେଉଁଟାକି ତରକାରୀ ପାଇଁ ନିହାତି ଦରକାର, ଯାହାକି ଘାଣ୍ଟ ତରକାରୀ ପାଇଁ ସ୍ପେଶାଲ ଗଜା ମୁଗ ଆଉ ବୁଟ। ବୁଟ ତ ମୁଁ ପୂର୍ବରୁ ପକାଇ ନେଇଥିଲି ସିଝିବା ପାଇଁ, ଆଉ ଶେଷରେ କିଛି ଗଜା ମୁଗ ପକାଇ ନେଇଛି। ଏହାକୁ ଗୋଟେ ଦିନ ପୂର୍ବରୁ ମୁଁ ଭିଜେଇ ନେଇଥିଲି। ଏହାପରେ ଛାଣି ଛୁଣି ରଖିଦେଇଥିଲି, ଖୁବ୍ ସୁନ୍ଦର ଗଜା ହୋଇଯାଇଥିଲା। ଏହାପରେ କିଛି ନଡ଼ିଆକୁ ମୁଁ କୋରିକି ଏଥିରେ ପକାଇ ଦେଇଛି ତରକାରୀରେ। ତରକାରୀରେ ନଡ଼ିଆକୁ ପକାଇକି ଭଲ ଭାବରେ ପୁଣି ଫୁଟିବା ପାଇଁ ଛାଡ଼ି ନେବା। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଧୀରେ ଧୀରେ କେତେ ବଢ଼ିଆ ସେ ତରକାରୀ ଫୁଟି ହୋଇ ଆସିଲାଣି। ଶେଷରେ କିଛି ଗରମ ମସଲା ଗୁଣ୍ଡ ପକାଇଦେବା। ତା ପୂର୍ବରୁ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ପରିବା କେତେ ସୁନ୍ଦର ଭାବେ ସିଝି ଯାଇଛି। କଦଳୀ ସିଝି ଯାଇଛି, ଆଳୁ ମଧ୍ୟ କେତେ ବଢ଼ିଆ ସେ ସିଝି ଯାଇଛି ଦେଖାଉଛି। ଦେଖନ୍ତୁ, ଆଳୁ ବଢ଼ିଆ ସେ ସିଝି ଯାଇଛି, ମାନେ ଅନ୍ୟ ପରିବା ସବୁ ବଢ଼ିଆ ସେ ସିଝି ଯାଇଛି, କିନ୍ତୁ ଏମିତି ଗୋଟା ଗୋଟା ଅଛି। ତରକାରୀରେ ପରିବା ସବୁ ଗୋଟା ଗୋଟା ଟିକେ ବଢ଼ିଆ ଲାଗିଥାଏ, ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଶେଷରେ କିଛି ଗରମ ମସଲା ଗୁଣ୍ଡ ପକାଇକି ଏହାକୁ ପୁଣି 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ି ନେବା। ଏଥର ଆମର ପ୍ରସ୍ତୁତ ହୋଇଯାଇଛି ଦ୍ୱିତୀୟା ପାଇଁ ସ୍ପେଶାଲ ଘାଣ୍ଟ ତରକାରୀ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଖୁବ୍ ସୁନ୍ଦର ବାସ୍ନା ମଧ୍ୟ ଆସୁଛି। ଆପଣମାନେ ଶେଷରେ କିଛି ଓଉ ମଧ୍ୟ ପକାଇ ପାରିବେ ଆଉ କିଛି ଧନିଆ ପତ୍ର ମଧ୍ୟ ପକାଇ ପାରିବେ। ଯେଉଁମାନଙ୍କୁ ଖଟା ଟିକେ ପସନ୍ଦ, ସେମାନେ ଓଉ ମଧ୍ୟ ଛେଚି ଛାଚିକି ପକାଇ ପାରିବେ। ଏଥର ଆମର ପ୍ରସ୍ତୁତ ହୋଇଯାଇଛି ଦ୍ୱିତୀୟା ଘାଣ୍ଟ ତରକାରୀ। ଆପଣମାନେ ବି ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ। ଆଉ ଯେଉଁମାନେ ବିନା ପିଆଜ ରସୁଣରେ ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ପୂର୍ବ ଭିଡ଼ିଓରେ ମୁଁ ଦେଇଛି, ଆପଣମାନେ ସେଠି ଯାଇ ଦେଖିପାରିବେ। ଏଥର ଆମର ପ୍ରସ୍ତୁତ ହୋଇଯାଇଛି ଦ୍ୱିତୀୟା ସ୍ପେଶାଲ ଘାଣ୍ଟ ତରକାରୀ। ଆପଣମାନଙ୍କୁ ଏଇ ଘାଣ୍ଟ ତରକାରୀର ଭିଡ଼ିଓ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆଜି ମୁଁ ଲଞ୍ଚ ପାଇଁ ପ୍ରସ୍ତୁତ କରିନେଇଥିଲି ଘାଣ୍ଟ ତରକାରୀ। ଆପଣମାନଙ୍କୁ ଏଇ ଘାଣ୍ଟ ତରକାରୀ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ରେସିପି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ, କିପରି ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ପ୍ରସ୍ତୁତ କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଏଇ ଦ୍ୱିତୀୟ ସ୍ପେଶାଲ ଘାଣ୍ଟ ତରକାରୀ ତ ଘରେ ଘରେ ନିହାତି ଭାବେ ପ୍ରସ୍ତୁତ ହେଉଥିବ, କିନ୍ତୁ ଏଇ ପ୍ରୋସେସ୍ରେ ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ, ନିହାତି ଭାବେ ଆପଣମାନଙ୍କୁ ପସନ୍ଦ ଆସିବ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ରେସିପି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ, କିପରି ଖୁବ୍ କମ୍ ସମୟରେ ସହଜରେ ପ୍ରସ୍ତୁତ କରିପାରିବେ।